ଚିକେନ୍ ଗ୍ରେଭି ପୁରା ରେଡ଼ି। ଆଉ କେଉଁମାନଙ୍କୁ ପସନ୍ଦ କୁହନ୍ତୁ, ଏମିତି ପ୍ରୋସେସ୍ରେ କରନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଆଉ ବହୁତ ଖାଇବା ପାଇଁ ବି ବହୁତ ଶାନ୍ତି ଲାଗିବ। ତ ଚାଲନ୍ତୁ ଦେଖିବା।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ, ବହୁତ ଖୁସିରେ ଥିବେ ଆଉ ବହୁତ ସୁଖରେ ବି ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଚିକେନ୍ ଗ୍ରେଭି ନେଇ ଆସିଛି। ଚିକେନ୍ରେ ଗ୍ରେଭିରେ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ମୁଁ ସେଇଟା ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଦେଖନ୍ତୁ ଆଉ ଦେଖିକି ଏଇଟାକୁ କରି ଥରେ ଟେଷ୍ଟ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଚାଲନ୍ତୁ ଯିବା, ଏବେ ଷ୍ଟାର୍ଟ କରିଦେବା। କ'ଣ କ'ଣ ସବୁ, ମୁଁ କେମିତି କ'ଣ ମସଲା ପକେଇକି କେମିତି କ'ଣ କରୁଛି, ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ପୁରା ମୋର ଭଲସେ ହେଇଗଲା। କାଜୁ ଆଉ ଲଙ୍କାକୁ ଆକୁ ମିକ୍ସ କରିଦେବା, ଚୁରି ଦେବା ଟିକେ। ଏ ଦେଖନ୍ତୁ, ମୁଁ ଆକୁ ଅଧା ଚୁରି ଦେଇଛି। ତା ଦେହରେ ଆମେ ଟମାଟୋ ପକାଇଦେବା, ପାଣି କିଛି ଆଡ଼୍ କରିବାନି, ସେମିତି ବାଟିବା ଆମେ। ସୋରିଷ ତେଲ ପକାଇଦେବା, ପିଆଜ ପକାଇଦେବା। ମୁଁ ଏହିପରି ଭଲ ଭାବରେ କାଟି ନେଇଛି ଛୋଟ ଛୋଟ ପିସ୍ କରିକି। ଦେଖନ୍ତୁ, ପିଆଜ ତ ଆମର ଫ୍ରାଏ ହେଇଗଲାଣି ନା, ରେଡ଼୍ ପଡ଼ିଗଲାଣି। ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ଏବେ ମୁଁ ଆ ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଏଇଟା ମଟନ୍ ମସଲା, ଏଇଟା ହେଲା ଜିରା ଗୁଣ୍ଡ ପକାଇ ନେବା। ଆମେ କମ୍ ଜାଳ ଦେଇକି କରିବା, ଲୋ ଫ୍ଲେମ୍ରେ। ଗ୍ରେଭି ଅଲରେଡ଼ି ହେଇଗଲାଣି, ଏବେ ଚିକେନ୍ ପକାଇଦେବା। ଚିକେନକୁ ମୁଁ ଟିକେ ଲୁଣ ଆଉ ଟିକେ ହଳଦୀ ପକାଇକି ତାକୁ ଫ୍ରାଏ କରିଦେଇଥିଲି। ଏବେ ଆମେ ଭଲ ଭାବରେ ମସଲାଟା ତା ଦେହରେ ମିଶାଇକି କଷିଦେବା। ହାଲକା ଟିକେ ଲୁଣ ପକାଇଦେବା। ଏ ବଟା ମସଲାଟା ପକାଇଦେବା। ଯେଉଁ କାଜୁ, ଲଙ୍କା, ଟମାଟୋକୁ ବାଟିକି ରଖିଥିଲି, ତ ସେଇଟା ଆମେ ପକାଇଦେଲେ ଭଲ ଭାବରେ କଷିଦେବା। ତାକୁ ଏବେ 20 ମିନିଟ୍ ପର୍ଯ୍ୟନ୍ତ କଷିବା। ଏବେ ଗରମ ମସଲା ପକାଇଦେବା ଆମେ। ଚିକେନ୍ ତ ଅଲରେଡ଼ି ହେଇ ଆସିଲାଣି, ତ ଆମେ ଏବେ ପାଣି ଦେଇଦେବା। ଏବେ ଆମେ ଆକୁ ଢାଙ୍କୁଣୀ ଘୋଡ଼େଇ ଦେବା 15 ମିନିଟ୍ ପାଇଁ। ଦେଖନ୍ତୁ, ଆମର ଭଲସେ ପୁରା ହେଇଗଲାଣି ଗ୍ରେଭିଟା, ପାଣି ମାରି ମରିଗଲାଣି, ପାଣି ଶୁଖିଗଲାଣି। ତ ଆମେ ଆ ଦେହରେ ଟିକେ ମେଥି ପତ୍ର ପକାଇଦେବା, କସ୍ତୁରୀ ମେଥି ପତ୍ର।
ଏବେ ପୁରା ରେଡ଼ି ହେଇଗଲା, ଦେଖନ୍ତୁ। ତ ଆପଣମାନେ ଏମିତି କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି।